ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ରୋଷେଇ କ'ଣ ହେଉଛି ସକାଳୁ ସକାଳୁ। ସକାଳର ରୋଷେଇ ଆଜି। ପିଣ୍ଟୁ କହିଲା ଭଳିଆ ରୂପା ପଶିଗଲା ଗାଡ଼ି ଭିତରେ। ଶଳା ଆଡ଼ୁ ସାଡ଼ୁ ଭିଡ଼ିଓ ଛାଡ଼ନା, କହୁଥିଲା କମେଣ୍ଟ କରି। ହାପି ରେ, ସାଇକେଲ ନେଇକି ଯା ଭାରି, ଥଣ୍ଡା ଆଣିବୁ। ବଢ଼ିଆ ବଢ଼ିଆ କେକ୍ ଅଛି, କାଲି ପୁରା ତଟକା କେକ୍ ଦେଇଯାଇଥିଲା। କାଲି ଫ୍ରି ହେଇଯିବ ତ? କାଲି ଫ୍ରି ହେଇଯିବ ତ? ନାଇଁ, ସେ ବରା ଚୋକଡ଼ ଯିବ। ମାଲୁ ପଖାଳ ଖାଇବନି, ପୁରା ବଡ଼ ବଗଡ଼ି ବାନ୍ଧିକି ବୁଲୁଛି। ସେ ବାନ୍ତି ପାଇଁ କ'ଣ କଲୁ? ଏଇ ଘରେ ଆଣି ହାଣ୍ଡିଟେ ଡେଟଲ ଫିନାଇଲ ଆଣିନା, ବାସ୍ନା ଭଲ ହବ। କପଡ଼ା ଦିଟା ତାକୁ ଧୋଇକି ସେ ବାଡ଼ାରେ ପକେଇଦେ। ଇଏ ସେ କପଡ଼ା, ସେ କପଡ଼ା, ସେ କପଡ଼ା ପୁଣି ଦେଇଦେବୁ ତା ଦେହରେ ପ୍ୟାଣ୍ଟ କପଡ଼ାଟା ତାକୁ ଚୁପୁଡ଼ି ଥୋଇଦେ, ଆଉ ଶୁଖେଇଲେ ଶୁଖେଇଦେ, ସଇଲା। ଆଉ ଗୋଟେ ଧୁଆ ପକେଇ ଥୋଇଦେ। ହଁ, ତାପରେ କ୍ଷୀରି ଫିରି ଥୋଇଦେ, ଗଲା, ଦୁଇଟା କାମ ହେଲା। ଟିକେ ଭଜାଟା ଧରିକି ପଳେଇଗଲା ଖାଲି। ହେଲା, ଭଜାଟା ଖାଲି ଧରିକି ପଳେଇଗଲା, ପୋଡ଼ିଗଲା। ମୁଁ କହିଲି ଏଇଟା ହାପି କହିଲେ ତାକୁ ଖାଇବୁନି ଆଉ ଟମାଟୋ ଥିଲା ଦେଇକି ଆଳୁ ସିଝେଇ ଖାଇବି। 20 ଟଙ୍କା ନେଇ ଆସିଲି, ମିଶିକି ତରକାରୀ ଆଉ କିଛି କାମ ନାହିଁ। ବାଗ ତରକାରୀ। କେତେ ଜିନିଷ ଲାଗିବ ଘରେ, ଏତେ ପ୍ରକାର ଜିନିଷ ଅଛି, ତା ନାଁ ସବୁ କହିବି କ'ଣ ମନେ ରହିବ? ପଇସା ନେଇକି ନୂଆ ପାଇବନି ପାଖରେ। ଅଧା ଅମୁଲ କୋଉଠି ଅଛି କିରେ?
କୁଆଡ଼େ ଗଲୁ? ଦେବି ପଇସା। ହଁ, ଆଉ ଦି ମଗ ପାଣି ଢାଳିବାକୁ ଗାଧୋଇବାକୁ କଣ 10 ଦିନ ଲାଗୁଛି? ଲାଟିନି କଣ ହେଇଥିଲା, କଣ ହେଇଛି ଦେଖିପାରୁଛୁ ତ? କିଏ କଲା ଜାଣିନୁ? ଦି ଜଣ ଲୋକ ତମେ ବସିବ, ଆଉ ଜାଗାରେ କେହି ନାହାନ୍ତି। ଯଦି ପ୍ୟାଣ୍ଟଟା ଅପରିଷ୍କାର ହବ, ତମେ ଘଷି ଘଷି ଧୋଇବନି?
ତମେ କିଏ କହୁନ? ତମେ କିଏ କହ?
ତୁ ଆଉ ସେ ଟୋକା କଲେ ଟୋକା। ମୁଁ ବସେଇବି ପଡ଼ିଆରେ।
ଦେ ପଇସା।
ଆରେ, ଗାଧେଇକି ଯିବୁନି?
ନା ନା, ଆସିଲେ ଗାଧେଇ ପଡ଼ିବି। ଦେ।
ଆଉ ଏଠି ଗୋଳଉଥା, ମୁଁ ପଇସା ଆଣିକି ଆଉଛି।
ଗୋଳେଇବୁ ତାକୁ।
ଯୋଉ ଇଆଡ଼କୁ ଚିକଣିଆ ଜିନିଷ ସେ ଖାଇବାର ଯୋଉ ମଜା ଅଛି, ଘରେ ହବା ଜିନିଷର ମଜା ଅଛି।
ତା ଦେହରେ ଗପୁଛୁ।
ହଁ, ପାମ୍ପଡ଼ ସୁଆଦିଆ ଦଉଛି, ବାପା ପକେଇ ପକେଇକି ଭଲ ଲାଗେ। ଚୁଡ଼ା ମୁଡ଼ା କେତେ ଜିନିଷ ନା କହିଦେବି ନା ନା
କରିବା।
ଇଟିଲି ପାଇଁ ସରିବ ଆଉ ମୁଁ ତାକୁ ପଚାରେ, ପିଆଜ ଫିଆଜ ଆଳୁ ଚପ କଣ ହବ ନେଇ ଆଇଲେ ହେଇଲେ ବାପି, ମୁଁ ଆଳୁ ଚପ ଟିକେ କଣ ନେଇ ଆସିବ, ପକେଇକି ପିଆଜ ପକେଇକି କଞ୍ଚା ଲଙ୍କା, ପଖାଳ ବାଢ଼ିବ। ଆଉ ତରକାରୀ କାଇଁ ଆଣିବ? ଆଳୁ ଚପ ନେଇ ଆସିବ। କଣ କହୁଛୁ ଲୋକ ସେଇ ପଇସା ଦେ। କିନ୍ତୁ ଭାତ ଖାଇବୁ ତ? ମିକ୍ସର ଅଛି। ବାଡ଼ିଖିଆ ଜାଣିଛୁ? ସବୁ ଖାଇଯାଉଛନ୍ତି।
କୋଉଠି?
ଏ ବେଗରେ ଆସିନି? କଣ କହୁଛୁ? ଆଳୁ ଚପ ନେଇ ଆସିବ? ଆଳୁ ଚପ। ଏ ତୁ ଭାତ ଖାଇବୁ? ଆଉ କଣ ଖାଇବୁ? ଆରେ
25 ଟଙ୍କା ନା?
ତରକାରୀ 5
ତରକାରୀ 5 ଟଙ୍କାରେ କେଜାଏ ଦବ, ଡାବେ ବି ଦବ।
ଡାବ କାଇଁ ଏତିକି ଦଉ? ଡାବ କ'ଣ ଆମର ଦରକାର? ଗୋଟାଏ ଲୋକ ଖାଇବ, କଣ ହାଣ୍ଡିଏ ଖାଇବ ନା କଣ? ଟଙ୍କା 5 ଟଙ୍କା ତରକାରୀ ଜରିଏ ଦେଲା ପରେ ଲୋକ କହିବେ ଆଉ ଟିକେ ଦେ।
ଯାଉଛ।
ପୁରା ଶଙ୍ଖ ବଜାଇ ଫୁଙ୍କେଇ ତୁ ଟିକେ ଯାଉଛୁ ଇଟିଲି ପାଇଁ ଫୁଙ୍କା ଫୁଙ୍କି କରେ, ତୁ ଯିବୁ ରହ। ସୁଝିଲେ ନା ଆଉ। ସେ ଯିବ ବୋଲି ଏଠି ତିନି ଥର ପଇସା ହେଇକି ଯାଉଛି।
ଯାଉଛି ଯାଉଛି, ମୁଁ ସେଟା ହାଣ୍ଡିଟାକୁ ମାଜିଲେ ସେଥିରେ ଟିକେ ହଉଛି। ଦେ ଚା ଦେ। ହଁ, ଟିକେ ଚା ମାରିଦଉନୁ।
ଆଚ୍ଛା।
ନା ନା ନା, ଢୋକେ ମାରିଦେଇ ଯା।
ନା।
ମୋ ବାପାଟା ବା ଆଲୋ ଅନୁ, ଆରେ ଗୋଟାଏ ଢୋକ। ମୁଁ ବା ଡାଲି ପଘାରିବି ସେଥିରେ। ମୋ ବାପାଟା ବା, ଗୋଟାଏ ଢୋକ ମାରିଦେଇକି ପଳା। ମୁଁ ବା ସେଥିରେ ଡାଲି ବଘାରିବି, ଖାଲି ହେଲେ ତାଟିଆରେ ଦେଇଦେବି। ରହ, ପିଇ ଦେଇଥା। ନିଅ, ଚୁଡ଼ା ଭଜା ଦେବି, ଚୁଡ଼ା ଭଜା ଦେବି। କୋଉଠି ପାଣି? ଆଚ୍ଛା, ତାହେଲେ ଯାଉନ ଜଏନ୍ କରିବ।
ଖାଇଲା ବେଳେ ଖାଇବୁ ତ?
ନିଅ, ଥୋଇଦେ, ପକାଇ ପକା। ଇଏ ଦିନକ ଆଗରୁ ଆଇଥିଲା, ମୋ ସବୁ ସାରିଦେଇ ସାଙ୍ଗେ ସାଙ୍ଗେ। ଏଇ ଛୁଆ ଦେଖିବ, ଆଉ ଘଣ୍ଟା ମୁଁ ଖାଇବିନି। ଆଉ କଣ ସେଉ ଟିକେ ଦେବି ନା ଖାଇବନି? ହଁ, ଖାଅ, ହାଲକା ଫୁଲକା ଜିନିଷ। କୁଆଡ଼େ ଗଲା? ନେ ରେ। ବାପୁ, ନେ।
ଦଉଛ?
ଇଏ ଫୋପାଡ଼ି ଦେଇକି ଯା, ସବୁ ଖାଇସାରିବଣି ଇଟିଲି ସବୁ ଇଏ କରେ। ଡାଲିଟା ଏଇଥିରେ ବଘାରି ଦେବି, ସେଥିରେ ଆଳୁ। ଓହୋ, ତମର ଆଜି ଡାଲି ତରକାରୀ ଆଜି ଆଉ କିଛି ବାହାରିନି, ଗୋଟେ ବାଗଡ଼ିଆ ସବୁ ପିଇଦେ। ଥଣ୍ଡା ପିଆ ଜିନିଷ ଆଉ ହଉନି। ସେ କହୁଛି ଆମେ ଯାଉନି, ଦେଖିଲେ ଯିବ ଆସିବ ତାର। ଆଉ ଘଣ୍ଟା ପଳେଇଛି, ଆଣିକି ଦେଲାଠୁ ମୋର ଆଡ଼େ ଅଧା କାମ ହେଇଗଲାଣି। ଏ ନାଇଁ, ଦେବି ତ ଆଳୁ ଭଜା ପାଇଁ ତୋ ପାଇଁ ଟମାଟୋ ଆଳୁ। ମୁଁ ଯାଇଥିଲି। କଡ଼େଇ ଭଜା କାଢ଼ିକି ମାଜିକି ନେଇକି ଗଲେ।
ଭଜା ରଖିବୁ ଟିକେ, ସବୁ ଭଜା ଲଗିବୁ।
ସାଡ଼େ ଖାଇବି, ସାଡ଼େ ଖାଇବି, ଚାଲ। କୋଉ ବ୍ରାହ୍ମଣ ବି ଏତିକି ଲୋଭ କରୁନଥିବ।
ନେ।
ଯା, ତଥାପି ଥଣ୍ଡା ଗାଧୋନା ବେଶୀ ହେଇଗଲେ, ଥଣ୍ଡାଳିଆ ପାଗ। ଗାଧୁଆ ପାଧୁଆ ବେଶୀ କର। ମୋର ଚପଲ ଫପଲ ଭଗବାନ କହିଲେ ପାଣି ଢାଳିବା। ଦେଶ ଖରାପ ରହୁଛି, ପାଣି ଅଳ୍ପ ତୁ ଆଣିକି ଦେଇ ପାଣି ପକେଇବୁ, ଏଇ ପକେଇବୁ, କେମିତି ପାଣି
ସବୁ ଏଠି ପଡ଼ିବ।
ଆଇଲୁ ଆଇଲୁ ବାପା, ଆସୁନୁ। ଦି ତିନିଟା ଅସ୍ତ୍ର ନେଇଥିବ, ଯୋଉଟା ହବ। ଆଇଲୁ।
ନା ନା, ନା।
ଆଇଲୁ। ହ୍ୟାଲୋ ଭେଣ୍ଡାଟା, ତୁ ଏଠି ବସିକିରି ମୋବାଇଲ ଖେଞ୍ଚୁଛୁ। ମୋ ନିଜ ଲୋକରା କିଏ ଆଉଥିବେ, ଫେରିକି ଯାଉଥିବେ। ତୁ ଦୋକାନଟାକୁ ଖୋଲିଥିଲେ 200 ଟଙ୍କାର ବେପାର ହୁଅନ୍ତାନି। ତୁ 350 ଟଙ୍କା କାଲି ଗଲୁ, ଥଣ୍ଟିଆ କିଣିଲା ଭଳିଆ ପକେଇ ଦେଇକିରି ବସିଲୁ। ହାଁ, ତୁ ଏଠି ବଇଛୁ, ସେଠି ବସିବୁ, କ'ଣ ଅବା କାମ ଅଛି ଯେ? ଖୋଲିଦେଲେ ଦୋକାନଟା, ଆମ ନିଜ ଲୋକରା ଯିଏ ସବୁ ନିଅନ୍ତେ ଆସିକି। ଆଉ ବାଳିଆ ବାଡ଼ଉଥିବ ଆଜ୍ଞା। ହାପି, ତୁ ଯାଉନୁ, ଖୋଲୁନୁ। ମୁଁ ଭାତଟା ଗାଳି ମାନେ ଆଉ ଥରେ ବସାଇ ଦେଇକି ଯିବି ଭାରି। ଦୋକାନଟା ଟିକେ ଖୋଲିଦେଲେ ଆମର କେତେ 11 10ଟା ବାଜିଲାଣି। ସବୁ ମଜା ମଜି ଦେଖିଲୁ, କେତେ ଚିକଣ କାମ ସବୁ କରିଦେଲି। ତୁ କରିପାରିଥାନ୍ତୁ କହିଲୁ?
ହଁ। ନେ। ତରକାରୀ ଦେଇଦେ, ଦି ତିନିଟା। ତୁ ପା କ'ଣ ଖାଇବୁ? ଗାଧେଇ ସାରି ଖାଇଦେ। ତୋର ଗରମ ଭାତ ନେଲେ ଖାଇଦେ, ଭଜା ଡାଲି ନେଇକି ଗରମ ଭାତ ଖାଇଦେ। ହଁ।
ଓହୋ, ମୁଁ ଖାଇଦେଇକି ତାପରେ।
ଖାଇଦେ ଯା। ଭଜାଟା କହିନଥାନ୍ତା, ଆଳୁ ଦେହରେ ଆଳୁ ପକେଇ ଦେଇଥାନ୍ତା, ଚଟଣି ହେଇଥାନ୍ତା। ଏଇ ଭାତରେ ଲୁଣ ପକେଇ ଡାଲି ଚୁପୁଡ଼ି ଖାଇଦେବୁ ଆରାମରେ ବାପା।
ନା, ପଖାଳ ହେଇନି।
ଆରେ ଏଇଆକୁ ଶୁଣ, ଆଣେ, ଏଇ ଥାଳି ଆଣେ ବାପା।
ଥଣ୍ଡା ହେଇସାରିଲାଣି।
ଥାଳିଟା ଆଣୁନୁ, ମୁଁ ତତେ ଥଣ୍ଡା ଦଉଛି? ଭାତ ଆଣେ, ଥାଳିଟା ଆଣି ଦେଇକି ଦେ। ଦେଖିକି ନା ନ ଦେଖିକି ଆଉ ଆ ଦେହରେ ଆଉ କୋଉଠି ଥଣ୍ଡା ପଶିବ? ସରି ବି ଯିବ। ଏଟା ଟିଫିନ୍ ଭଳିଆ ଗଣ୍ଡାଏ ଖାଇଦେଲେ ଫେର ଗରମ ଭାତ ହେଇଗଲା ତ। ପୁରା ସିଧା ବେଳକୁ ଭଜା ନେଇ।
10ଟା ହେଲାନି।
ଏମିତି ଆଉ ଦେଖିଲେ କ'ଣ ହବ? ଦେହ ମୁଣ୍ଡ ତ ସମସ୍ତଙ୍କର ଖରାପ। ସିଏ ତ ଏକାଥରେ ବାନା ଟେକି ଦେଇକି ବଇଛି।
ସେ ଶପଥ କରିଛି ଦୋକାନକୁ ଯିବନି ତ କୁଡ଼ିଆ ଘର କିଏ ଦେଖିଦେଲେ କାଳେ ବାସନ ବୁଡ଼ିଆ କଲେକ୍ଟରଟା ତ ଖତରା ଥିବ। ହଉ, ଭୋଗିବ। ଆରେ, ଦୋକାନଟା ଖୋଲିଥିଲେ 500 ଟଙ୍କା କାଲି ବେପାର ହେଲା। ସକାଳୁ ଭଳିଆ ବଢ଼ିଆ ବେପାର ହେଉଛି, ମୁଁ ଜାଣିଦେଇଛି। ନେ, ସେଠି ଭଜା ଅଛି ତଳେ, ଭୁଜିଆ ଅଛି, ଗୋଳେଇକି ନେ।
ଲୁଣ ପକେଇଛୁ ମତେ?
ଆମ୍ବା ହେଲା। ହଉ, ଥଣ୍ଡା କୋଉଠି ହେଲା? ଗରମ ହେଇଗଲା। ବାପା।